ସ୍ୱାମୀଙ୍କ ସହିତ ଏବେ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ଉଷାଶ୍ରୀ ମିଶ୍ରଙ୍କୁ ବହୁତ ସାରା ସିନେମା ଆଉ ବହୁତ ସାରା ସିରିଏଲ ଅଭିନୟ ନିଶ୍ଚିତ ଭାବେ ଦେଖିଥିବେ। ତାହେଲେ ଉଷାଶ୍ରୀ ମିଶ୍ରଙ୍କୁ ଏବେ ପ୍ରାୟ 46 ବର୍ଷ ବୟସ ହୋଇସାରିଲାଣି। ତାହେଲେ ଉଷାଶ୍ରୀ ମିଶ୍ର 37 ବର୍ଷ ବୟସରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ସେ 2020 ମସିହାରେ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ହୋଇଯାଇଛି। ତାହେଲେ ଉଷାଶ୍ରୀ ମିଶ୍ର ତାଙ୍କ ସାଙ୍ଗକୁ ପ୍ରେମ ବିବାହ କରିଥିଲେ। ତାଙ୍କ ବାହାଘର ବହୁତ ଡେରିରେ ହୋଇଥିଲା। ସେ ତାଙ୍କର ଲାଇଫକୁ ବହୁତ ଏନ୍ଜୟ କରିଥିଲେ। ଆଉ 37 ବର୍ଷ ବୟସରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଡିଭୋର୍ସ ହୋଇଯାଇଥିଲା। ଆଉ ଏବେ ଡିଭୋର୍ସ ପରେ ଏବେ ଉଷାଶ୍ରୀ ମିଶ୍ର ଏକା ଭୁବନେଶ୍ୱରରେ ରହୁଛନ୍ତି। ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସୁଛନ୍ତି। ତାହେଲେ ଉଷାଶ୍ରୀ ମିଶ୍ର ଅଲିଉଡର ବହୁତ ସାରା କଳାକାରମାନଙ୍କ ମଧ୍ୟରେ ବହୁତ ପୁରୁଣା ଅଟନ୍ତି। ସେ 90 ଦଶକର ଅଲିଉଡ ଇଣ୍ଡଷ୍ଟ୍ରିକୁ ଅଭିନୟ କରି ଆସୁଛନ୍ତି। ଓଡ଼ିଆ ଆଲବମ୍, ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ ଓ ବହୁତ ସାରା ଷ୍ଟେଜ ଶୋ ଓ ଏମିତିକି ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରି ଆସିଛନ୍ତି ଉଷାଶ୍ରୀ ମିଶ୍ର। ପ୍ରତ୍ୟେକ ରୋଲରେ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଛନ୍ତି ଉଷାଶ୍ରୀ ମିଶ୍ର। ସବୁ ପ୍ରକାର ଅଭିନୟରେ କରି ପାରଦର୍ଶିତା ହୋଇସାରିଛନ୍ତି ଉଷାଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ଉଷାଶ୍ରୀ ମିଶ୍ରଙ୍କୁ ପ୍ରଥମ ଥର ପାଇଁ ଓଡ଼ିଆ ଆଲବମ୍ ଜଗତରେ ଏଣ୍ଟ୍ରି କରିବାର ଦେଖିବାକୁ ପାଇଥିବେ। ପ୍ରାୟ 200ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି ଉଷାଶ୍ରୀ ମିଶ୍ର। ଏହା ସହିତ 100ରୁ ଅଧିକ ଓଡ଼ିଆ ସିନେମା ଓ 100ରୁ ଅଧିକ ଯାତ୍ରା ଓ 50ରୁ ଅଧିକ ସିରିଏଲରେ ଅଭିନୟ କରିସାରିଛନ୍ତି ଉଷାଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର ସେ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆମ କ୍ରିଏଟିଭ୍ ନ୍ୟୁଜ୍ ଚ୍ୟାନେଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।